କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଆଉ ଦର ବୃଦ୍ଧିକୁ ବିରୋଧ କରାଯାଇଛି। ଆସନ୍ତା 8 ତାରିଖ 12 ଦଫା ଦାବି ନେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଉ 54ଟି କେନ୍ଦ୍ରୀୟ ଫେଡେରେସନ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ଦର ବୃଦ୍ଧି, ଶ୍ରମିକ ଆଇନରେ ସଂଶୋଧନ, ବେକାରୀ ସମସ୍ୟା ବିରୋଧରେ ଆନ୍ଦୋଳନ ହେବ। ଏନେଇ ରାଉରକେଲାରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
12 ଦଫା ଦାବିରେ ଆସନ୍ତା 8 ତାରିଖ ଦିନ ଦେଶବ୍ୟାପୀ ସର୍ବଭାରତୀୟ ଧର୍ମଘଟ ଆନ୍ଦୋଳନ ଅନୁଷ୍ଠିତ ହେବ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ 54ଟି ଫେଡେରେସନ ପକ୍ଷରୁ ଏହି ଧର୍ମଘଟ ଆନ୍ଦୋଳନ ଡାକରା ଦିଆଯାଇଛି। ଆପଣ ଦେଖନ୍ତୁ, 8 ତାରିଖ ଦେଶବ୍ୟାପୀ ଧର୍ମଘଟ ଆନ୍ଦୋଳନ କରିବେ, କ'ଣ ପାଇଁ ଆନ୍ଦୋଳନ, ଦାବି କ'ଣ?
12 ଦଫା ଦାବି ଉପରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 54ଟି ଫେଡେରେସନ୍ ଏ ସାରା ଭାରତବର୍ଷରେ ସାଧାରଣ ଧର୍ମଘଟରେ ଡାକରା ଦେଇଛନ୍ତି। ଏବଂ ଏହି ସାଧାରଣ ଧର୍ମଘଟର ମୁଖ୍ୟ ଦାବି ହେଉଛି ଦରଦାମ କମ୍ କରିବା ଏବଂ ବେକାରଙ୍କୁ କାମ ଦେବା, ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ତା ସହିତ ଅଙ୍ଗନବାଡ଼ି, ଆଶା, ପାଚିକା ଏମାନଙ୍କର ଶ୍ରମିକର ମାନ୍ୟତା ଦେବା ଏବଂ ସାମାଜିକ ସୁରକ୍ଷା ଦେବା, 21,000 ଟଙ୍କା ସର୍ବନିମ୍ନ ମଜୁରୀ କରିବା ଏବଂ ସମସ୍ତ ଆଇନ ସଂଶୋଧନ ବନ୍ଦ କରିବା ପ୍ରଭୃତି ଦାବି ନେଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର ଘରୋଇକରଣ ବନ୍ଦ କରିବା, ଏ ସମସ୍ତ ଦାବି ନେଇ 8 ତାରିଖ ସକାଳ 6ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ପରିବହନ ଶିଳ୍ପଠାରୁ ଆରମ୍ଭ କରି ଇସ୍ପାତ କାରଖାନା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କଳକାରଖାନା ଏବଂ ସମସ୍ତ ଜାଗାରେ ଧର୍ମଘଟ ପାଳନ କରାଯିବ। ଏବଂ ଆମେ ଆହ୍ୱାନ କରୁଛୁ ସମଗ୍ର ଦେଶର ଶ୍ରମିକ, କର୍ମଚାରୀ ଏବଂ ସାଧାରଣ ଲୋକ ଏହି 12 ଦଫା ଦାବିକୁ ନେଇ ଏ ଆନ୍ଦୋଳନକୁ ସଫଳ କରନ୍ତୁ।
ଆଚ୍ଛା, ଗାଡ଼ି ମଟର, ଦୋକାନ ବଜାର ବନ୍ଦ ରହିବ ନା ଚଳାଚଳ କରିବ?
ଗାଡ଼ି ମଟର ସମସ୍ତ ବନ୍ଦ ରହିବ, ଟ୍ରେନ୍ ବି ବନ୍ଦ ରହିବ ଏବଂ ଦୋକାନ ବଜାର, ସ୍କୁଲ, କଲେଜ ସମସ୍ତ ବନ୍ଦ ରହିବ ଏବଂ ଏ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ କରୁଛୁ।
ଏକରେ ଆମେ ଇସ୍ପାତ ଶ୍ରମିକମାନଙ୍କ ତରଫରୁ କହିବାକୁ ଚାହୁଁ, ଆମେ ଇସ୍ପାତ ଶ୍ରମିକମାନେ ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ଭାବରେ ଏକକ ଭାବରେ ଏ 12 ଦଫା ଦାବି ସହିତ ଯେଉଁ ଶ୍ରମ ଆଇନ ପରିବର୍ତ୍ତନ ସହିତ ସବୁଠାରୁ ବଡ଼ କଥା ହେଉଛି ଘରୋଇକରଣ ଯେଉଁ ସମସ୍ୟା ଆପଣ ଶୁଣିଥିବେ, ସେଲ୍ରେ ଘରୋଇକରଣ, ତାକୁ ଆମେ ନିଷ୍ପତ୍ତି ବିରୋଧ କରୁଛୁ। ଏ 12 ଦଫା ଦାବି ସହିତ ଆମର ଯେଉଁ ଦୁଇଟା ଦାବି ରହିଛି, ତୁରନ୍ତ ଏନ୍ଜେଏସ୍ଏସ୍ କର ଏବଂ ପେନ୍ସନ୍, ପୁରୁଣା ଯେଉଁ ପେନ୍ସନ୍ ଚୁକ୍ତିନାମା ତାକୁ କାର୍ଯ୍ୟକାରୀ କର। ଏ ଦୁଇଟା ଦାବିରେ ଏବଂ ଠିକା ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି ପରମାନେଣ୍ଟ ଜାଗାରେ ତାଙ୍କୁ 21,000 ଦରମା ଦିଅ। ଏଇ ଦାବି ମିଶାଇ 12 ଦଫା ଦାବି ସହିତ ଏ ଦାବି ନେଇକି ଆମେ ସାରା ଭାରତବର୍ଷରେ ଇସ୍ପାତ ଉଦ୍ୟୋଗରେ 24 ଘଣ୍ଟା ଧର୍ମଘଟ ହେବ। ଏବେ ଆର୍ଏଲ୍ସିରେ ମଧ୍ୟ ଆମେ ଫେଲର କରି ଆସିଛୁ ଏବଂ ଧର୍ମଘଟ ସୁନିଶ୍ଚିତ ଭାବରେ ଇସ୍ପାତ ଶିଳ୍ପରେ ମଧ୍ୟ ସଫଳ ହେବ।
ଆଇନଟା ପରିବର୍ତ୍ତନ ହେଇ ନିୟମରେ ଯଦି ପରିଣତ ହୁଏ, ତାହେଲେ ନିଶ୍ଚିତ ଭାବରେ ଶ୍ରମିକମାନେ ପାଉଥିବା ତାଙ୍କର ହକ୍ ଦାବି ଗୁଡ଼ିକ ହାସଲ କରିପାରିବେ ନାହିଁ ଏବଂ ଆଇନଗତ ଭାବରେ ମଧ୍ୟ ତା ବିରୁଦ୍ଧରେ ଯଦି ମ୍ୟାନେଜମେଣ୍ଟ ଭୁଲ କରେ, ତା ବିରୁଦ୍ଧରେ ଯେଉଁ ଆଇନଗତ ଲଢ଼େଇ, ସେ ଲଢ଼େଇ ମଧ୍ୟ ହେବ ନାହିଁ ଏବଂ ୟୁନିୟନଗତ ଭାବରେ ଯେଉଁ ଲଢ଼େଇ ଚାଲିଛି ସେ ମଧ୍ୟ ସେଥିରେ ବାଧାପ୍ରାପ୍ତ ହେବ। ଅସୁବିଧା ରହିଛି କି ଆଜି ଦିନରେ ଆମେ ପାଇଥିବା ହକ୍, ସେ ESI ହେଉ, PF ହେଉ, ବୋନସ୍ ହେଉ ଏବଂ ସର୍ବନିମ୍ନ ମଜୁରୀ ହେଉ, ଗ୍ରାଚୁଇଟି ଆକ୍ଟ ହେଉ, ଏ ବିଭିନ୍ନ ଆକ୍ଟ ପରିବର୍ତ୍ତନ ହେଇଛି ଏବଂ ମାଲିକମାନେ ଚାହିଁଲେ କେବଳ ୟାକୁ ଲାଗୁ କରିବେ, ଶ୍ରମିକର କୌଣସି ହକ୍ ରହିଲା ନାହିଁ ତାହା ଲାଗୁ ହେବା ପାଇଁ। ତେଣୁକରି ଏତେ ଗୁଡ଼ିଏ ସୁବିଧା ଯେଉଁଟା ଆମର 44ଟା ଆଇନ ଥିଲା, 44ଟା ଆଇନକୁ କେବଳ ଚାରୋଟି କୋର୍ଟରେ ପରିବର୍ତ୍ତନ କରିଛନ୍ତି, ଅର୍ଥ ନିୟମ କରିଛନ୍ତି। ସେ ନିୟମକୁ ମାନିବା ପାଇଁ କୌଣସି କର୍ତ୍ତୃପକ୍ଷ ବାଧ୍ୟ ନୁହନ୍ତି।
ଏ ଧର୍ମଘଟ ହେଉଛି ଯେଉଁ 12 ଦଫା ଦାବି ଅଛି, ତା ସହିତ ଏବେ ଯେଉଁ ସରକାର ଯେଉଁ NRC ଏବଂ କେ ତାହାକୁ ବିରୋଧ କରି ଏବଂ ଯେଉଁ ମୋଟର ଭେହିକେଲ୍ ଆମେଣ୍ଡମେଣ୍ଟ ଆକ୍ଟ ତାକୁ ବିରୋଧ କରି ଏ ବନ୍ଦ ହେଉଛି ଯେଉଁ ସର୍ବସାଧାରଣ ଧର୍ମଘଟ, ଏ ବନ୍ଦର ରୂପ ଦେବ। ସେଦିନ ଆମର ଏଠି ମିଟିଂ ହେଇଛି, କନଭେନସନ୍ ହେଇଛି, ଯେଉଁଥିରେ ମାଲିକ ଏବଂ ଶ୍ରମିକ ଏକାଥରେ ମିଶିଛି। ତେଣୁ ସମସ୍ତେ ସେଦିନ 8 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ପରିବହନ ଏକଦମ ଠପ୍ ହେଇଯିବ, ଗୋଟେ ବି ଚାକା ଗଡ଼ିବନି। ଏବଂ ଯେଉଁ ଶ୍ରମ ଆଇନ ଯେଉଁ ପରିବର୍ତ୍ତନ କରିଛି, ଏ ଶ୍ରମ ଆଇନ ଶ୍ରମିକ ବିରୋଧୀ ଏବଂ ମାଲିକମାନଙ୍କ ସପକ୍ଷରେ ପରିବର୍ତ୍ତନ କରିଛି, ତେଣୁ ତାକୁ ବିରୋଧ କରାଯାଉଛି। ଏବଂ ଶ୍ରମ ଆଇନର ପରିବର୍ତ୍ତନକୁ ବିରୋଧ କରିବା ସହିତ ଯେଉଁ ଦରଦାମ ବଢ଼ିଯାଇଛି, ଏବେ ବଢ଼ିଲା ଡିଜେଲ ପେଟ୍ରୋଲର ଦାମ ଏବେ ବଢ଼ିଛି, ଏବେ ଗ୍ୟାସ୍ର ଦାମ ବଢ଼ିଛି 20 ଟଙ୍କା। ଏବେ ଆଜିଠାରୁ କାଲିଠାରୁ ନୂଆ ବର୍ଷରେ ଯେଉଁ ମୋଦି ସରକାରର ସାଧାରଣ ଗରିବ ଲୋକଙ୍କ ଯେଉଁ ଉପହାର ଇଏ ହେଉଛି ବଢ଼ି ବଢ଼ି ଚାଲିଛି, ତାକୁ ବିରୋଧ କରି ଏବଂ ରେଲରେ ମଧ୍ୟ ଆଜି ଦିନରେ ଭଡ଼ା ବଢ଼ିଛି। ଏ ହେଉଛି ଖାଲି ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଚାପ, ତାଙ୍କ ଉପରେ ଅଧିକ ବୋଝ। ଏହା ବିରୁଦ୍ଧରେ ସାରା ଭାରତବର୍ଷରେ ସେଦିନ ବନ୍ଦର ରୂପ ନେବ, ପୁରା ଭାରତ ବନ୍ଦ ହେବ।
ଆଚ୍ଛା ଦିନ ଆମ ଭାରତବର୍ଷର ଜନସାଧାରଣଙ୍କୁ ଆସିନି, ଆଚ୍ଛା ଦିନ ଆସିଛି ବଡ଼ ବଡ଼ ଆଦାନୀ, ଆମ୍ବାନୀ ପ୍ରଭୃତି ବଡ଼ ବଡ଼ କର୍ପୋରେଟ୍ ହାଉସ୍କୁ ଆସିଛି। ଆଚ୍ଛା ଦିନ ଯଦି ଆସିଛି, ଆଜି ତେଲ କେଜି 120 ଟଙ୍କା ହେଲାଣି, ପିଆଜ 100 ଟଙ୍କା, ଆଳୁ ରେଟ୍ ବଢ଼ିଛି ଏବଂ ଏବେ ରେଳବାଇ ରେଳର ବଢ଼ିଛି।
ଗ୍ୟାସ୍ର ବଢ଼ିଛି, ପେଟ୍ରୋଲ ଡିଜେଲ ବଢ଼ିଛି। ତେଣୁ ସମସ୍ତ ଏଇ ଯେଉଁ 8 ତାରିଖ ଯେଉଁ ଧର୍ମଘଟ ହେଉଛି, କେବଳ ଶ୍ରମିକମାନଙ୍କ ନୁହଁ, ଏଇଟା ଭାରତବର୍ଷର ଯେଉଁ ଶ୍ରମଜୀବୀ ଜନତା ସମସ୍ତଙ୍କର ପାଇଁ ଦରବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଏଇଟା ଯୁବକମାନଙ୍କ ଯେଉଁ 2 କୋଟି ବେକାରକୁ ଚାକିରି ଦେବ ବୋଲି କହିଥିଲା, ଚାକିରି କ'ଣ ଦେବ? GST ଏବଂ ଯେଉଁ ବିମୁଦ୍ରା ବିନିମୟ ଫଳରେ ତ ଚାକିରି ଯେଉଁମାନେ ଥିଲା ସେମାନେ ଚାକିରି ହରାଇଛନ୍ତି। ତ ଯୁବକମାନଙ୍କ ଚାକିରି ପାଇଁ ଧର୍ମଘଟ ହେଉଛି। କୃଷକମାନେ ସେ ଲାଭଜନକ ଦର ପାଇବେ, ସେମାନଙ୍କ ପାଇଁ ଧର୍ମଘଟ ଅଛି। ଏ ସକଳ ଶ୍ରେଣୀର ଶ୍ରମଜୀବୀ ଜନଗଣ ପାଇଁ ଏ ଧର୍ମଘଟ ହେଉଛି।
ଏଥିରେ 12 ଦଫା ଦାବିକୁ ନେଇ ଯେଉଁ ଧର୍ମଘଟ ହେଉଛି, ଏଥିରେ ବସ୍ ମାଲିକ ସମର୍ଥନ କରୁଛି ଏବଂ ସମର୍ଥନ କରି ଏଥିରେ ଯୋଗଦାନ କରିବ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏଥିରେ ଆମର ରହୁଛି ଡିଜେଲ ପେଟ୍ରୋଲ ଦାମ ଯେଉଁ ଅଧିକ ହେଇଯାଇଛି, ଗାଡ଼ି ଚଲାଇବା ସମ୍ଭବ ହେଉନାହିଁ। ସେଇ ଅନୁସାରେ ଯାତ୍ରୀଙ୍କ ଠାରୁ ପଇସା ବି ଆମେ ନେଇପାରୁନୁ ଏବଂ ଆମେ ଗାଡ଼ି ମେଣ୍ଟେନାନ୍ସ କରି ଚଲାଇ ପାରୁନାହୁଁ। ସେଥିପାଇଁ ଆମେ ଏଇ ସମର୍ଥନ କରୁଛୁ ଏଇ ବନ୍ଦ ଡାକରାକୁ।
ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ କରିବା ପାଇଁ ଯେଉଁ ଆହ୍ୱାନ ଦିଆହେଇଛି, ଏଥିରେ ଯେଉଁ କେନ୍ଦ୍ର ସରକାର ଆମର ମୋଟର ଭେହିକଲ୍ ଆକ୍ଟକୁ ଯେଉଁ ପରିବର୍ତ୍ତନ କରିଛନ୍ତି, ତାଦ୍ୱାରା ମାଲିକମାନେ କ'ଣ ସମସ୍ତଙ୍କର ଏଥିରେ ବହୁତ ଅସୁବିଧା ହେଉଛି ଏବଂ ତାର ପ୍ରତିବାଦରେ ଆମେ ଇଏ ସମର୍ଥନ ବନ୍ଦକୁ ଆମେ ସମର୍ଥନ କରୁଛୁ। ଆଉ ଆମେ 8 ତାରିଖ ଦିନ ପୂର୍ଣ୍ଣ ପ୍ରାଣରେ ସବୁ ଗାଡ଼ି ଘୋଡ଼ାକୁ ଚକା ବନ୍ଦ କରିକି ରଖିବୁ।
କେନ୍ଦ୍ର ସରକାରଙ୍କ ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆସନ୍ତା 8 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ ଆନ୍ଦୋଳନ କରାଯିବ ବୋଲି ବିଭିନ୍ନ ଶ୍ରମିକ ସଂଗଠନର ନେତାମାନେ ଏଠାରେ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।